Good morning friends. ଆଜି ପଢ଼ିବା
तेरा हाथ में रख, सीना दोनों रख।
ଆମ ଭାଷା ଆମ ସାହିତ୍ୟ, ତୃତୀୟ ଶ୍ରେଣୀ।
ଶ୍ରେଣୀ।
ତୃତୀୟ ଶ୍ରେଣୀର ଗୋଟେ ବିଷୟ ଅଛି, ଆଶରେ ଧରିବା ଜହ୍ନ। ବିଷୟ ନାଁ କ'ଣ ଅଛି? ଆଶରେ ଧରିବା ଜହ୍ନ।
ଆସରେ ଜହ୍ନ।
ସେଇ ବିଷୟରେ ପଢ଼ିବା, ବୁଝିଲ?
ସେ ବିଷୟରେ
ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନ ଦେଖିଲେ। କେଉଁଠି ଦେଖିଲେ? ପୋଖରୀରେ।
ପୋଖରୀରେ।
କାହାକୁ ଦେଖିଲେ? ଜହ୍ନକୁ ଦେଖିଲେ।
ଜହ୍ନକୁ।
କାହାକୁ?
ଜହ୍ନ।
ଜହ୍ନକୁ ଦେଖିଲେ। ଆକାଶରେ ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ।
ଦେଖି।
ବହୁତ ଖୁସି ହେଲେ। ପାଣିରେ ଜହ୍ନକୁ ଦେଖି ମାଙ୍କଡ଼ମାନେ ବହୁତ ଖୁସି ହେଲେ।
ହେଲେ।
ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ।
ଆରେ ଦେଖ,
କ'ଣ? କାହାକୁ ଦେଖ?
ପୋଖରୀ ଭିତରେ
ପୋଖରୀ ଭିତରେ ଜହ୍ନ। ଚାଲ ତାକୁ ଧରିବା, ଚାଲ ତାକୁ ଧରିବା।
ଧରିବା।
କ'ଣ କହିଲେ? ଜଣ ଦେଖି, ଜହ୍ନକୁ ଦେଖି କହିଲେ, ଆରେ ଦେଖ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା।
ଧରିବା।
ଜହ୍ନକୁ କେମିତି ଧରିବେ? ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ବସିକି ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ସମୟ ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲେ। ଜଣେ ଜହ୍ନକୁ ଆଗ ଧରିବା ପାଇଁ ତାଙ୍କ ଭିତରୁ, ମାଙ୍କଡ଼ ଭିତରୁ ଜଣେ ଆଗ ଧରିବା ପାଇଁ ଜହ୍ନକୁ ବ୍ୟସ୍ତ ହୋଇ ପଡ଼ିଲେ।
ପଡ଼ିଲେ।
ହେଲା, ଦେଖ, ଏଠି ଦେଖ। ଜଣେ କ'ଣ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା।
ଜଣେ
ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା।
ପଡ଼ିଲା।
କ'ଣ କଲେ?
ମାରିଲା ଗୋଟେ।
କିଛି ଆଉ ମାନେ ନ ଭାବି କ'ଣ କଲେ? ପୋଖରୀ ଭିତରକୁ ମାରିଲା ଗୋଟେ କୁଦା। ହେଲେ ଜହ୍ନ କାହିଁ? ହେଲେ ଜହ୍ନ କାହିଁ?
ଜହ୍ନ କାଇ।
ପାଣି ଭିତରେ ଜହ୍ନ ଏକାବାରେ ଛୁ। ପାଣି ଭିତରେ ଜହ୍ନ ଏକାବାରେ ଛୁ।
ଛୁ।
ତାଙ୍କ କୁଦାରେ ହେଲା ଏମିତି ସେ ମାଙ୍କଡ଼ ପାଣିକୁ କୁଦିଛି, ସେ ଜହ୍ନ ଆଉ ଦେଖାଗଲା ନାହିଁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ତାଙ୍କର ଯେଉଁ ମାଙ୍କଡ଼ ଯେଉଁଟା ପାଣିରେ ବୁଡ଼ୁଥିଲା, କୁଦା ମାରିଥିଲା, ସେ ପଚାରିଲା ଅନ୍ୟ ମାଙ୍କଡ଼କୁ, କୁଆଡ଼େ ଗଲା ଜହ୍ନ? ଅନ୍ୟ ଗଛ ଉପରେ ରହି ତୋ କୁଦାରେ ବୋଧ ହୁଏ ସେ ଡରିଗଲା। ତୋ କୁଦାରେ ବୋଧ ହୁଏ କିଏ ଡରିଗଲା?
ଡରିଗଲା। ମାଙ୍କଡ଼।
ଜହ୍ନ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ ଗଛକୁ ଚଢ଼ି ନା ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କ'ଣ କଲା? ପୁଣି ଦ୍ୱିତୀୟ ଥର ଚଢ଼ି ଉପରେ ଯାଇ ବସିଲା।
ଡାଳରେ
ଉପରେ ଯାଇ କିଏ?
ବସିଲା।
ମାଙ୍କଡ଼। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀରେ ଜହ୍ନ।
ମାଙ୍କଡ଼।
ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ଜହ୍ନକୁ ଧରିବା ପାଇଁ। ଜହ୍ନକୁ